ଫୁଲୁଛି ସୁବର୍ଣ୍ଣରେଖା ଏବଂ ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ 6.69 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ତେବେ ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.55 ମିଟରରେ ଏହା ପ୍ରବାହିତ ହେଉଥିବା ଖବର ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ତଳିଆ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ରାସ୍ତା ଉପରେ 4 ଫୁଟର ପାଣି ଚାଲିଥିବାରୁ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ଷୋଳସା ପାଣ୍ଠ କୋଷ୍ଟ କେନାଲର ସ୍ଲୁଇସ୍ ଗେଟ୍ ଭୁଶୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଏରିଆଲ ସର୍ଭେ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ବାଣ୍ଟିବା ପାଇଁ। ରାଧାଗୋବିନ୍ଦ, କେଉଁ କେଉଁ ଜାଗା ପ୍ରଭାବିତ ହୋଇଛି ଆପଣଙ୍କ ଇଲାକାରେ ବା ଆପଣଙ୍କ ଅଞ୍ଚଳରେ ଏବଂ କେଉଁ କେଉଁ ଜାଗା ସମ୍ବେଦନଶୀଳ ଅଛି? ବର୍ତ୍ତମାନ ପାଣିପାଗ କେମିତି ରହିବ ଆଗକୁ ତା ଉପରେ ବି ସମସ୍ତ ସବୁକିଛି ନିର୍ଭର କରୁଛି।
ଦେଖନ୍ତୁ ପ୍ରବୀଣ, ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବା ଫଳରେ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ତେବେ କିଛି ଯେଉଁ ଦେଖିବା ଯଦି ବାଲିଆପାଳ ଯେଉଁ ବ୍ଲକର ଜାମକୁଣ୍ଡା, ବିଷ୍ଣୁପୁର, ଅସ୍ତି ଏବଂ ଯେଉଁ ରହିଛି ବାଲିଆପାଳ ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। କିଛି ସ୍ଥାନରେ ତଳିଆ ଅଞ୍ଚଳ ଘରେ ମଧ୍ୟ ପାଣି ପ୍ରବେଶ କରିଛି। ତେବେ ଗତକାଲି ଯେହେତୁ ଜିଲ୍ଲାପାଳ ଆସିଥିଲେ, ସମସ୍ତଙ୍କୁ ରାତିରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ଭୋଗରାଇ ବ୍ଲକରେ ମଧ୍ୟ ରସଲପୁର ଯେଉଁ ରହିଛି ଏବଂ ଜଳେଶ୍ୱର ବ୍ଲକର ଯେଉଁ କଣ୍ଟାବଣି ରହିଛି, କିଛି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ତାକୁ ନେଇକି ଲୋକମାନଙ୍କୁ କାଲି ରାତିରେ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଜି ସକାଳେ ମଧ୍ୟ ଯେ ଜଳସ୍ତର ବୃଦ୍ଧି ପାଉଛି, କାହିଁକିନା ରାଜଘାଟଠାରେ ଯେ ବିପଦ ସଂକେତ ରହିଛି 10.36, ଆଜି ତାହା ବୃଦ୍ଧି ପାଇ ସକାଳ 6ଟା ରିପୋର୍ଟ ଯାହା ଆମର ହସ୍ତଗତ ହୋଇଛି 11.55 ମିଟରରେ ପ୍ରବାହିତ ହେଉଛି, ଯାହାକୁ ନେଇକି ନଦୀ କୂଳିଆ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। କାହିଁକିନା ଯେହେତୁ ଉତ୍ତର ବାଲେଶ୍ୱରରେ ମୁଖ୍ୟତଃ ଧାନ ଚାଷ କରାଯାଏ, ଏଠାରେ ଧାନ ତଳି ସବୁ ବୁଡ଼ି ହେଇକି ରହିଛି। କେତେ ଦିନ ଜଳ ଯେଉଁ ଚାଷ ଯୋଉ ବାହାରିବ ତାକୁ ନେଇ ଗୋଟେ ପ୍ରକାର ଚାଷୀ କୂଳ ଚିନ୍ତାରେ ଅଛନ୍ତି। ତେବେ ଆଜି ଆମେ ସିଧାସଳଖ ଚିତ୍ର ଦେଖନ୍ତୁ ଆମେ।
ରାଧାଗୋବିନ୍ଦ, କୌଣସି ଅଞ୍ଚଳର ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା କୌଣସି ଖବର ସାମ୍ନାକୁ ଆସୁଛି କି? ଏ ସମ୍ପର୍କିତ ଖବର ସବୁ ପ୍ରଶାସନ ପାଖରେ ପହଞ୍ଚି ପାରିଛି ତ?
ଦେଖନ୍ତୁ, ବାହ୍ୟ ଜଗତରୁ ଯଦିଓ କେହି ଏବେ କୌଣସି ଗାଁ ପର୍ଯ୍ୟନ୍ତ ସେମିତି ପରିସ୍ଥିତି ଆସିନି କି ବିଚ୍ଛିନ୍ନ ହେଇନାହିଁ, କିନ୍ତୁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ତାକୁ ସ୍ଥାନାନ୍ତର କରିଛି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ଯେଉଁ ଏଡିଏମ୍ ଅଛନ୍ତି, ଆଜି ମଧ୍ୟ ସେ ବନ୍ୟା ସ୍ଥିତି ପରଖୁଛନ୍ତି, ଆସୁଛନ୍ତି ଏଠି ବନ୍ୟା ଅଞ୍ଚଳକୁ। ସାର୍, ଆଜି ଆପଣ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି?
ନାଇଁ, ସବୁ ପରିସ୍ଥିତି ତ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ପାଣି ଯଦିବା କାଲିଠାରୁ ଯାହା ରାତି 1 2ଟା ନିଜେ ସ୍ୱୟଂ ଜିଲ୍ଲାପାଳ, ଏସ୍ପି ମହୋଦୟ ସମସ୍ତେ ଆସି ତୀକ୍ଷ୍ଣ ନଜର ରଖିଛନ୍ତି। କାଲି ରାତି 2ଟା ପରଠାରୁ ପାଣି ଆଉ ବେଶୀ ବଢ଼ିନି, ଯେତିକି ବଢ଼ିବା କଥା ସେତିକି ଅଛି, ସ୍ଥିର ହେଇକି ଅଛି। ଯେହେତୁ ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମା ତିଥି ପାଇଁ ମୁହାଣରେ ଯେତିକି ପାଣି ଟାଣିବା କଥା ସେତିକି ପାଣି ଟାଣୁନି, କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ନାହିଁ, ତେଣୁ ଆମେମାନେ ସମସ୍ତେ ନିଶ୍ଚିନ୍ତରେ ଅଛୁ ଯେ ପାଣି ଧୀରେ ଧୀରେ କମିବ।
କେତେ ଲୋକ ସ୍ଥାନାନ୍ତର କରାଯାଉଛି?
ଆମର ସ୍ଥାନାନ୍ତରିତ ତ ପାଖାପାଖି 1500 ଲୋକଙ୍କୁ ଦୁଇଟି ବ୍ଲକର କରାଯାଇଛି। ସେଥିପାଇଁ ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଗତକାଲି ରାତିରେ ବ୍ୟବସ୍ଥା କରାଯାଇଥିଲା। ଆଜି ମଧ୍ୟ ଚୁଡ଼ା, ଗୁଡ଼, ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯିବ। ଯାହା ଯାହା ପିଇବା ପାଣି ମଧ୍ୟ ପ୍ରତି ସେଲ୍ଟରରେ ସେମାନଙ୍କୁ ଯୋଗାଇ ଦିଆଯାଇଛି। ତେଣୁ ଯାହା ଯାହା ସୁବିଧା ପ୍ରଶାସନରୁ କରାଯିବା କଥା ଆମେ ତୁରନ୍ତ ସେସବୁ ପଦକ୍ଷେପ ନେଉଛୁ।
ନିଶ୍ଚିତ ଭାବରେ ଆମ ସହିତ ବାଲେଶ୍ୱର ଯେଉଁ ଏଡିଏମ୍ ରହିଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯେହେତୁ ସେ ମଧ୍ୟ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି, ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ଦର୍ଶନ ପରିଦର୍ଶନ କରିବେ ଏବଂ କିଭଳି ଭାବରେ।
ବିଲକୁଲ, ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖିବାକୁ ପାଉଛେ ଆମେ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ରାଧାଗୋବିନ୍ଦ। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଗ୍ରାଉଣ୍ଡରୁ ପୁରା ସ୍ଥିତି ସମ୍ପର୍କରେ ଆପଣଙ୍କୁ ଅବଗତ କରୁଥିଲେ।